ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତା ପାଖରେ ଯଦି ଜାଗା ଥାଏ ତ ସେଠାରେ ସେ ନିଜର ଘର ପାଖରେ ବଗିଚାରେ ଭିନ୍ନ ଭିନ୍ନ ପ୍ରକାରର ଗଛପତ୍ର ଲଗାଇବ। କିନ୍ତୁ ଏହା ସତ କି ଲଗାଯାଇଥିବା ଗଛପତ୍ର ମଧ୍ୟରୁ କିଛି ଗଛ ଘରର ଆଖପାଖରେ ରହିବା ଅଶୁଭ ମାନାଯାଏ, ଆଉ କିଛି ଏପରି ଗଛ ଥାଏ ଯାହାକୁ ଦୋଷ ନିବାରକ ମାନାଯାଏ। ଆସନ୍ତୁ ଜାଣିବା କେଉଁ ଗଛ ଲଗାଇବା ହୋଇଥାଏ ଭଲ ଆଉ କେଉଁ ଗଛ ଲଗାଇବା ହୋଇଥାଏ ଅଶୁଭ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ତୁଳସୀ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଲକ୍ଷ୍ମୀଙ୍କର ରୂପ ମାନାଯାଏ। କୁହାଯାଏ କି ଯେଉଁ ଘରେ ତୁଳସୀର ପୂଜା ଅର୍ଚ୍ଚନା କରାଯାଏ, ସେହି ଘରେ ଭଗବାନ ଶ୍ରୀବିଷ୍ଣୁଙ୍କର ସବୁବେଳେ କୃପା ଦୃଷ୍ଟି ବନି ରହିଥାଏ। ଆପଣଙ୍କ ଘରେ ଯଦି କୌଣସି ପ୍ରକାର ନକାରାତ୍ମକ ଉର୍ଜା ରହିଥାଏ, ତ ଏହି ଗଛ ତାକୁ ନଷ୍ଟ କରିବାର ଶକ୍ତି ରଖିଥାଏ। ଧ୍ୟାନ ରଖନ୍ତୁ, ତୁଳସୀ ଗଛକୁ ଘରେ ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ, କାରଣ ଏହା ଆପଣଙ୍କୁ ଲାଭ ଦେବା ବଦଳରେ କ୍ଷତି ଦେଇଥାଏ। ତୁଳସୀକୁ ଘରେ ଐଶାନ୍ୟ ଦିଗ ବା ପୂର୍ବ ଦିଗରେ ଲଗାଇବା ଉଚିତ। ପ୍ରତ୍ୟେକ ମନୁଷ୍ୟକୁ ରବିବାରକୁ ଛାଡ଼ି ସବୁଦିନ ସକାଳେ ସ୍ନାନ ପରେ ତୁଳସୀକୁ ଜଳ ଚଢ଼ାଇବା ଉଚିତ। କୁହାଯାଏ କି ଯେଉଁ ମନୁଷ୍ୟ ସବୁ ବୃହସ୍ପତି ବାରରେ କଞ୍ଚା କ୍ଷୀର ତୁଳସୀଙ୍କୁ ଅର୍ପଣ କରିଥାଏ, କେବଳ ରବିବାରକୁ ଛାଡ଼ି ସନ୍ଧ୍ୟା ସମୟରେ ତୁଳସୀ ସାମ୍ନାରେ ଶୁଦ୍ଧ ଘିଅର ଦୀପ ଜଳାଇଥାଏ, ସେଠାରେ ତୁଳସୀ ମାତା ସବୁବେଳେ ନିବାସ କରନ୍ତି। ନମ୍ବର 2, ବେଲବୃକ୍ଷ। ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ମାନ୍ୟତା ଅଛି କି ଭଗବାନ ଶିବ ନିଜେ ଏହି ବୃକ୍ଷରେ ବାସ କରନ୍ତି। ଭଗବାନ ଶିବଙ୍କର ପରମ ପ୍ରିୟ ବେଲବୃକ୍ଷ ଯେଉଁ ଘରେ ଥାଏ, ସେହି ଘରେ ଧନ ସମ୍ପତ୍ତିର ମାତା ଲକ୍ଷ୍ମୀ ବର୍ଷା କରିଥାନ୍ତି। ଏହି ଗଛକୁ ଲଗାଇବା ଦ୍ୱାରା ଧନ ସମ୍ପତ୍ତିର ଦେବୀ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସବୁ ସମସ୍ୟା ଦୂର ହୋଇଥାଏ। ମାନାଯାଏ କି ବେଲ ବୃକ୍ଷ ଓ ଅରଖ ଗଛକୁ ଯୋଡ଼ି କରି ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ରୂପେ କୃପା ପ୍ରାପ୍ତ ହୁଏ। ବେଲ ବୃକ୍ଷକୁ ସକାଳେ ଓ ସନ୍ଧ୍ୟାରେ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଜଣା ଅଜଣାତରେ ହେଉଥିବା ଭୁଲ ନାଶ ହୋଇଥାଏ। ବେଲ ବୃକ୍ଷକୁ ଲଗାଇବା ଦ୍ୱାରା ବଂଶର ନଷ୍ଟ ହୋଇଥାଏ ଓ ବେଲଗଛକୁ ନଷ୍ଟ କରିବା ଦ୍ୱାରା ମଣିଷ ଘୋର ପାପର ଅଧିକାରୀ ହୋଇଥାଏ। ନମ୍ବର 3, ଶନି ବୃକ୍ଷ। ଶନି ଗଛ ଘରେ ଥିଲେ ବହୁତ ଶୁଭ ମାନାଯାଏ। ଶନି ଗଛ ବିଷୟରେ ଅନେକ ଗୁଡ଼ିଏ ମାନ୍ୟତା ରହିଛି। ଲୋକେ ଏହି ବୃକ୍ଷକୁ ଲଗାଇବା ପାଇଁ ବହୁତ ଡରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ସମ୍ବନ୍ଧ ଶନିଦେବଙ୍କ ସହିତ ମାନାଯାଏ। ଶନିଦେବଙ୍କର କୃପା ପାଇବା ପାଇଁ ଏହି ବୃକ୍ଷର ପୂଜା ଉପାସନା କରାଯାଏ। ଏହି ଗଛକୁ ଘରର ଡାହାଣ ପଟରେ ଲଗାଇବା ଶୁଭ ଅଟେ। ବୃକ୍ଷର ତଳେ ସବୁଦିନେ ସୋରିଷ ତେଲର ଦୀପ ଲଗାଇବା ଉଚିତ। ଏହାଦ୍ୱାରା ଶନିଙ୍କର ପ୍ରକୋପ ଆପଣଙ୍କ ଉପରେ ରହିବ ନାହିଁ ଓ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବିଜୟା ଦଶମୀ ଦିନ ପୂଜା ଆରାଧନା କରିବା ଦ୍ୱାରା ମଣିଷକୁ କେବେ ବି ଧନଧାନ୍ୟର ଅଭାବ ରହେ ନାହିଁ। ଶନି ଗଛ ଘରର ବାହାରେ ଏପରି ସ୍ଥାନରେ ଲଗାନ୍ତୁ ଯେପରି ଘରରୁ ବାହାରିଲା ସମୟରେ ଡାହାଣ ପଟରେ ପଡ଼ିବ। ନମ୍ବର 4, ଅଶ୍ୱଗନ୍ଧା। ଅଶ୍ୱଗନ୍ଧାକୁ ବି ବହୁତ ଶୁଭ ମାନାଯାଏ। ଏହି ଗଛକୁ ଲଗାଇବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏହା ଜୀବନରେ ଶୁଭତାକୁ ବଢ଼ାଇଥାଏ। ଏହା ଅତ୍ୟନ୍ତ ଲୋକପ୍ରିୟ ଓ ଆୟୁର୍ବେଦିକ ଔଷଧ ଅଟେ। ନମ୍ବର 5, ଅଁଳା ଗଛ। ଘରେ ଅଁଳା ଗଛ ଲଗାଇଛନ୍ତି ଯଦି ଏହା ପୂର୍ବ କିମ୍ବା ଉତ୍ତର ଦିଗରେ ଥାଏ, ତ ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆପଣଙ୍କ କଷ୍ଟର ନିବାରଣ କରିଥାଏ। ଅଁଳା ଗଛକୁ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏହାକୁ ପୂଜା କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଁଳା ବୃକ୍ଷରେ ସବୁ ଦେବତାଙ୍କ ନିବାସ ହୋଇଥାଏ। ଏହା ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ନିଜେ ଭଗବାନ ବିଷ୍ଣୁ ଅଁଳା ଗଛରେ ନିବାସ କରିଥାନ୍ତି। ସଂସ୍କୃତରେ ଅଁଳାକୁ ଅମର ଫଳ କୁହନ୍ତି। ମାନ୍ୟତା ଅଛି କି ଯେଉଁ ଘରେ ଉତ୍ତର ଦିଗରେ ଅଁଳା ଗଛ ଥାଏ, ତ ସେହି ଘରେ ଭଗବାନ ଶ୍ରୀହରିଙ୍କ କୃପାରୁ ଧନଧାନ୍ୟ ସୁଖ ସମୃଦ୍ଧିରେ କମି ରହେ ନାହିଁ। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଅଁଳା ବୃକ୍ଷକୁ ଲଗାଇ ତାହାର ଦେଖାଶୁଣା କରେ, ତ ତାକୁ ଯଜ୍ଞର ଫଳ ପ୍ରାପ୍ତି ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଁଳା ଗଛକୁ ଲଗାଇବା ଅତ୍ୟନ୍ତ ଶୁଭ ମାନାଯାଏ। ଏଥିପାଇଁ ଯଦି ଆପଣ ମନ ଚାହୁଁଥିବା ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ତ ଅଁଳା ଗଛ ଲଗାଇ ତାର ସେବା କରନ୍ତୁ। ନମ୍ବର 6, ଅଶୋକ ବୃକ୍ଷ। ହିନ୍ଦୁ ଧର୍ମରେ ଅଶୋକ ବୃକ୍ଷକୁ ବହୁତ ଶୁଭ ଓ ଲାଭକାରୀ ମାନାଯାଏ। ଅଶୋକର ଅର୍ଥ ଶୁଭର ଊଣା ନ ହେବା। ଅଶୋକ ନିଜର ନାମ ଅନୁସାରେ ଶୋକକୁ ଦୂର କରି ସୌଭାଗ୍ୟ ଦେଇଥାଏ।
ଏହା ଯେଉଁଠାରେ ଥାଏ, ସେହି ଘରର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥାଏ। ସବୁ ମାଙ୍ଗଳିକ ଓ ଧାର୍ମିକ କାର୍ଯ୍ୟରେ ଅଶୋକ ପତ୍ର ବ୍ୟବହାର ହୋଇଥାଏ। ମାନ୍ୟତା ଅଛି କି ଅଶୋକ ବୃକ୍ଷ ଘରେ ଲଗାଇବା ଦ୍ୱାରା ବ୍ୟକ୍ତିକୁ ସବୁ ସମସ୍ୟାରୁ ମୁକ୍ତି ମିଳିଯାଏ। ଘରେ ଅଶୋକ ବୃକ୍ଷ ଥିଲେ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ସେହି ଘରେ କାହାର ବି ଅକାଳ ମୃତ୍ୟୁ ହୋଇନଥାଏ। ଅଶୋକ ବୃକ୍ଷ ଦୁଇ ପ୍ରକାରର ରହିଥାଏ। ଗୋଟିଏ ଅସଲି ଅଶୋକ ବୃକ୍ଷ ଓ ଅନ୍ୟଟି ନକଲି ଅଶୋକ ବୃକ୍ଷ। ଅସଲି ଅଶୋକ ବୃକ୍ଷ ଅନ୍ୟ ବୃକ୍ଷ ପରି ଛାୟା ପ୍ରଦାନ କରି ବୃକ୍ଷ ହୋଇଥାଏ। ଏହାର ପତ୍ର 8ରୁ 9 ଇଞ୍ଚ ଲମ୍ବ ଓ 2ରୁ 1.5 ଇଞ୍ଚ ଚଉଡ଼ା ହୋଇଥାଏ। ଏହାର ପତ୍ର ଆରମ୍ଭରେ ତମ୍ବାର ରଙ୍ଗ ଯେପରି ସେମିତି ହୋଇଥାଏ। ଅଶୋକ ବୃକ୍ଷରେ ବସନ୍ତ ଋତୁରେ ନାରଙ୍ଗୀ ରଙ୍ଗର ଫୁଲ ଆସିଥାଏ, ଯାହା ପରେ ଲାଲ ରଙ୍ଗର ହୋଇଯାଏ। ଏହା କାରଣରୁ ଏହାକୁ ହେମପୁଷ୍ପ ମଧ୍ୟ କୁହାଯାଏ। ଅନ୍ୟ ନକଲି ବୃକ୍ଷଟି ଦେବଦାରୁ ପରି ଲମ୍ବା ବୃକ୍ଷ। ଏହାର ପତ୍ର ଆମ୍ବ ପତ୍ର ପରି ହୋଇଥାଏ। ଏହି ଅଶୋକ ଗଛରେ ଲାଲ ଓ ଧଳା ରଙ୍ଗର ଫଳ ହୋଇଥାଏ। ଅରଖ ବୃକ୍ଷ। ଅରଖ ଗଛ କ୍ଷୀର ବାହାରୁଥିବା ଗଛ ହୋଇଥାଏ। ବାସ୍ତୁ ସିଦ୍ଧାନ୍ତ ଅନୁସାରେ କ୍ଷୀର ବାହାରୁଥିବା ଗଛ ଘର ପାଖରେ ରହିବା ଅଶୁଭ ମାନାଯାଏ। କିନ୍ତୁ ସ୍ୱାତା ଅରଖକୁ ହଳଦୀ, ଚାଉଳ ଜଳରେ ସେବନ କଲେ ସେହି ଘରେ ରହୁଥିବା ଲୋକଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏପରି ମାନ୍ୟତା ଅଛି କି ଯେଉଁ ଘରେ ସ୍ୱାତା ଅରଖ ହୋଇଥାଏ, ସେହି ଘରେ ସମୃଦ୍ଧି ବଢ଼ିଥାଏ ବା ସେହି ଘରର ଲୋକଙ୍କୁ ହଠାତ୍ ଧନ ପ୍ରାପ୍ତି ହୋଇଥାଏ। ମନ୍ଦାର ବୃକ୍ଷ। ଜ୍ୟୋତିଷ ଶାସ୍ତ୍ରରେ ଏହା ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ସମ୍ବନ୍ଧ ରଖିଥାଏ। ମନ୍ଦାରକୁ ଆପଣ ଘରେ ଯେଉଁଠି ବି ଲଗାଇ ପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ କି ଏହାକୁ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ମିଳିବା ଉଚିତ। ମନ୍ଦାର ଫୁଲ ଜଳରେ ଢାଳି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଆପଣଙ୍କର ନାମ ଓ ଯଶ ବଢ଼ିଥାଏ। ମଙ୍ଗଳ ଗ୍ରହର ସମସ୍ୟା, ପତିର ବାଧା କିମ୍ବା କାନୁନ ସମ୍ବନ୍ଧୀୟ ସମସ୍ୟା ଥାଏ ତ ହନୁମାନଙ୍କୁ ସବୁଦିନ ସକାଳେ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କୁ ସବୁଦିନେ ମନ୍ଦାର ଫୁଲ ଅର୍ପଣ କଲେ ସବୁ ସଙ୍କଟ ଦୂର ହୋଇଥାଏ। ନଡ଼ିଆ ଗଛ। ନଡ଼ିଆ ଗଛକୁ ବି ଶୁଭ ମାନାଯାଏ। ଘରେ ନଡ଼ିଆ ଗଛ ଲଗାଇବା ଦ୍ୱାରା ଆପଣଙ୍କୁ ମାନ ସମ୍ମାନ ଖୁବ୍ ମିଳିଥାଏ। ନିମ ଗଛ। ଘରର ବାୟବ କୋଣ ବା ଉତ୍ତର ପଶ୍ଚିମ ଦିଗରେ ନିମ ଗଛ ଥିଲେ ଶୁଭ ମାନାଯାଏ। ଘରର ସାମାନ୍ୟ ବଡ଼ ଲୋକମାନେ ଘରେ ନିମ ଗଛ ଲଗାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଘରେ ନିମ ଗଛ ଲଗାଇବା ଶୁଭ ମାନାଯାଏ। ଏହି ଗଛ ସକାରାତ୍ମକ ଉର୍ଜା ସହିତ କଲ୍ୟାଣକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ନିମ ଗଛକୁ ଲଗାଇଥାଏ, ତାକୁ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ତିନୋଟି ନିମ ଗଛ ଲଗାଇଥାଏ, ତାକୁ 100 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଲୋକର ସୁଖ ପ୍ରାପ୍ତି ହୋଇଥାଏ। କଦଳୀ ଗଛ। କଦଳୀ ଗଛକୁ ଧାର୍ମିକ କାରଣରୁ ବି ମହତ୍ୱପୂର୍ଣ୍ଣ ମାନାଯାଏ। ଗୁରୁବାର ଦିନ ଏହାର ପୂଜା କରାଯାଏ। ଅଧିକାଂଶ ପୂଜା ପାଠରେ କଦଳୀ ଗଛର ପତ୍ର ବ୍ୟବହାର କରାଯାଏ। ଏହାକୁ ଈଶାନ କୋଣରେ ବା ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ, କାରଣ ଏହା ବୃହସ୍ପତି ଗ୍ରହର ପ୍ରତିନିଧି ବୃକ୍ଷ। ଏହାକୁ ଈଶାନ କୋଣରେ ଲଗାଇବା ଦ୍ୱାରା ଘରେ ସୁଖ, ସମ୍ପତ୍ତି ଓ ଧନଧାନ୍ୟ ବଢ଼ିଥାଏ। କଦଳୀ ଗଛ ସହିତ ତୁଳସୀ ଗଛ ଲଗାଇଲେ ଅଧିକ ଶୁଭକାରୀ ମାନାଯାଏ। ଏହାଦ୍ୱାରା ଶ୍ରୀହରି ବିଷ୍ଣୁ ଓ ଲକ୍ଷ୍ମୀଙ୍କର କୃପା ସବୁବେଳେ ମିଳିଥାଏ। କୁହାଯାଏ କି ଏହି ଗଛର ଛାଇ ତଳେ ଯଦି ଆପଣ ବସିକି ପାଠ ପଢ଼ିବେ ତ ଶୀଘ୍ର ମନେ ରହେ। ବାଉଁଶ ଗଛ। ବାଉଁଶ ଗଛକୁ ଘରେ ଲଗାଇବାକୁ ଶୁଭ ମାନାଯାଏ। ଆପଣଙ୍କର ସୁଖ ସମ୍ପତ୍ତିକୁ ଉନ୍ନତି କରିଥାଏ। ଯଦି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମନ ଚାହୁଁଥିବା ସଫଳତା ମିଳୁନଥାଏ, ତ ଆପଣ ଆପଣଙ୍କ ଘର କିମ୍ବା କାର୍ଯ୍ୟାଳୟରେ ବାଉଁଶ ଗଛ ଲଗାଇବା ଉଚିତ। ବାଉଁଶ ଗଛକୁ ବହୁତ ମହତ୍ଵ ଦିଆଯାଇଛି। ବାଉଁଶ ଗଛ ସଂସାରର ଏପରି ଏକ ଗଛ, ଯାହାକି ପ୍ରତ୍ୟେକ ବାତାବରଣ ଓ ପ୍ରତ୍ୟେକ ଅସୁବିଧାରେ ମଧ୍ୟ ବହୁତ ତେଜରେ ବଢ଼ିଥାଏ। ଏଥିପାଇଁ ଏହାକୁ ସମୃଦ୍ଧି, ଦୀର୍ଘାୟୁର ପ୍ରତୀକ ମାନାଯାଏ। ଭାରତୀୟ ବାସ୍ତୁଶାସ୍ତ୍ରରେ ମଧ୍ୟ ବାଉଁଶ ଗଛକୁ ଶୁଭ ମାନାଯାଏ। ମାନାଯାଏ କି ବାଉଁଶ ଗଛ ଯେଉଁଠି ଥାଏ, ସେଠାରୁ ଖରାପ ଆତ୍ମା ଦୂରେଇ ରୁହନ୍ତି। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ନିଜ ପାଖରେ ବାଉଁଶରେ ତିଆରି ବଇଁଶୀ ରଖିଥାନ୍ତି। ସବୁ ଶୁଭ ଅବସରରେ, ଯେପରି ମଣ୍ଡପ, ବାହାଘର, ବ୍ରତ ଇତ୍ୟାଦିରେ ବାଉଁଶର ଉପଯୋଗ କରାଯାଏ। ବାଉଁଶ ଗଛ ଘରର ମୁଖ୍ୟ ପାଇଁ ବହୁତ ଆବଶ୍ୟକ। ଯେଉଁ ଘରେ ଏହା ଲଗାଯାଇଥାଏ, ସେହି ଘରର ବ୍ୟକ୍ତିଙ୍କୁ ଟିକେ ପରିଶ୍ରମରେ ସଫଳତା ପ୍ରାପ୍ତି ହୋଇଥାଏ। ସେହି ଘରକୁ ସବୁବେଳେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଏହି ବୃକ୍ଷ ସୁଖ ସମୃଦ୍ଧି, ଭଲ ଭାଗ୍ୟ, ଭଲ ସ୍ୱାସ୍ଥ୍ୟର ପ୍ରତୀକ ଅଟେ। ମନି ପ୍ଲାଣ୍ଟ। ଏପରି ମାନ୍ୟତା ଅଛି କି ଘରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ସୁଖ ସମୃଦ୍ଧିର ବାସ ହୋଇଥାଏ।
ଅଧିକାଂଶ ଲୋକ ନିଜ ଘରେ ଏହି ଗଛକୁ ଲଗାଇଥାନ୍ତି। ମନି ପ୍ଲାଣ୍ଟ ଗଛ ଘରେ କେଉଁଠି ବି ସହଜରେ ଲଗାଇ ପାରିବେ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି ଗଛ ଘରେ ଠିକ୍ ଦିଗରେ ଲଗାଯାଏ ନାହିଁ, ତ ଏହା ଆର୍ଥିକ କ୍ଷତି ଘଟାଇଥାଏ। ମନି ପ୍ଲାଣ୍ଟକୁ ଲଗାଇବା ପାଇଁ ଠିକ୍ ଦିଗ ହେଉଛି ଦକ୍ଷିଣ ପୂର୍ବ। ଯଦି ଆପଣ ଏହି ଦିଗରେ ଏହାକୁ ଲଗାନ୍ତି, ତ ଆପଣଙ୍କୁ ସର୍ବାଧିକ ଲାଭ ମିଳିଥାଏ, କାରଣ ଏହି ଦିଗର ଦେବତା ଗଣେଶ ଓ ପ୍ରତିନିଧି ଶୁକ୍ର ଅଟନ୍ତି। ଭଗବାନ ଗଣେଶ ସବୁ ବିଘ୍ନ ଦୂର କରନ୍ତି ଓ ଶୁକ୍ରଦେବ ଧନଧାନ୍ୟ, ସୁଖ ସମୃଦ୍ଧିର ପ୍ରତୀକ ଅଟନ୍ତି। ମନି ପ୍ଲାଣ୍ଟକୁ କେବେ ବି ଉତ୍ତର ପୂର୍ବ ଦିଗରେ କିମ୍ବା ଈଶାନ କୋଣରେ ଲଗାଇବା ଉଚିତ ନୁହେଁ। ଏହି ଦିଗ ମନି ପ୍ଲାଣ୍ଟ ପାଇଁ ବହୁତ ଖରାପ ମାନାଯାଏ। ଈଶାନ କୋଣର ପ୍ରତିନିଧି ଦେବଗୁରୁ ବୃହସ୍ପତି ଅଟନ୍ତି ଓ ଶୁକ୍ର ଗ୍ରହ ତଥା ବୃହସ୍ପତି ମଧ୍ୟରେ ଶତ୍ରୁ ସମ୍ବନ୍ଧ ରହିଛି। ଏଥିପାଇଁ ଶୁକ୍ର ସହିତ ସମ୍ବନ୍ଧିତ ମନି ପ୍ଲାଣ୍ଟକୁ ଈଶାନ ଦିଗରେ ଲଗାଇବା ଦ୍ୱାରା କ୍ଷତି ହିଁ ହୋଇଥାଏ। ଡାଳିମ୍ବ ବୃକ୍ଷ। ଘରର ଆଗ୍ନେୟ କୋଣ ବା ପୂର୍ବ ଦକ୍ଷିଣ ଦିଗରେ ଡାଳିମ୍ବ ଗଛ ଲଗାଇବା ଉଚିତ। ଏହା ବହୁତ ଶୁଭ ପରିଣାମ ଦେଇଥାଏ। ଡାଳିମ୍ବ ଗଛକୁ ଘରର ସାମ୍ନାରେ ଲଗାଇବାକୁ ସର୍ବୋତ୍ତମ ମାନାଯାଏ। ଡାଳିମ୍ବ ଗଛର ଫୁଲକୁ ଦହିରେ ବୁଡ଼ାଇ ସବୁଦିନେ କିମ୍ବା ସୋମବାରରେ ଭଗବାନ ଶିବଙ୍କୁ ଯଦି ଅର୍ପଣ କରାଯାଏ, ତ ବଡ଼ରୁ ବଡ଼ ସମସ୍ୟା ଦୂର ହୋଇଯାଏ। ଏହା ଛଡ଼ା ଧ୍ୟାନ ରଖନ୍ତୁ କି ଯେଉଁ ବ୍ୟକ୍ତି ନିଜ ଘରର ପୂର୍ବ, ଉତ୍ତର, ପଶ୍ଚିମ କିମ୍ବା ଈଶାନ କୋଣରେ ବଗିଚା ବନାଏ, ସେ ଧନୀ, ଯଶସ୍ୱୀ, ଧାର୍ମିକ ପ୍ରକୃତିର ବ୍ୟକ୍ତି ବନିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଦକ୍ଷିଣ, ନୈଋତ୍ୟ ଅଥବା ବାୟବ୍ୟ କୋଣରେ ବଗିଚା ବନାଏ, ତାକୁ ଧନ ସନ୍ତାନର ହାନି ହୋଇଥାଏ। ସେ ନିଜେ ଅଳ୍ପ ଆୟୁ ଏବଂ ରୋଗୀ ହୋଇଥାଏ। ତା ସହିତ ସେ ପାପ କର୍ମରେ ଲିପ୍ତ ରହୁଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ କେଉଁ ଗଛ ଲଗାଇବା ଶୁଭ ଓ କେଉଁ ଗଛ ଲଗାଇବା ଅଶୁଭ ଆପଣ ଜାଣିଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।